ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଏ ଯେଉଁ ନୋଟିସ୍ ଆସିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଦ୍ୱାରଙ୍ଗା, ଦଶପଲ୍ଲା, ନୟାଗଡ଼ରୁ, ଓକେ, ନୟାଗଡ଼ ଜିଲ୍ଲାରୁ। ତ ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରିବା ପାଇଁ ଚାହୁଁଛନ୍ତି ଟିଚର୍ ଆକାରରେ, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ତା ପୂର୍ବରୁ ପିଲାମାନେ, ମୁଁ ଜଣାଇବାକୁ ଚାହିଁବି ଯେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଯଦି ଅଛି, ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଆମ ଟେଲିଗ୍ରାମ ଗ୍ରୁପର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ସର୍ଚ୍ଚ କଲା ପରେ ଦେଖିବେ ଲୋଗୋରେ ଆସିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆମର 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ଏବଂ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ ଏବଂ NCERT book ମଧ୍ୟ ପାଇପାରିବେ, ଶିଶୁ ବାଟିକା, ଓକେ, ସିଟିର ସମସ୍ତ ବୁକ୍ ଅଛି, ଆପଣମାନେ PDF ସହିତ ପାଇପାରିବେ। ଓକେ, ଡାଉନଲୋଡ଼୍ ମଧ୍ୟ ଫ୍ରିରେ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ବୁଝିପାରିଲେ? ତାପରେ ଆପଣମାନେ ଡେଲି ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍। ତାପରେ ସମସ୍ତ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ, ଇଣ୍ଡିଆନ୍ ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜିକେ। ତାପରେ ସମସ୍ତ ଭିଡ଼ିଓ ଯେଉଁ କରାହେଇଛି, ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ ୱିଥ୍ PDF। ପିଲାମାନେ ସମସ୍ତ PDF ସହିତ ପାଇପାରିବେ। ଯଦି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟଲି ଆପଣମାନେ ଜଏନ୍ ହେଇଯିବେ। ଓକେ, ତ ଚାଲନ୍ତୁ ଦେଖିବା ତା'ର କ୍ୱାଲିଫିକେସନ୍ କେତେ, କେଉଁମାନେ ଆପ୍ଲାଏ କରିପାରିବେ, ତା'ର ଏଜ୍ କେତେ, ଓକେ, ସେସବୁ ବିଷୟରେ ଦେଖିବା। ତ ନୋଟିସ୍ ଦେଖିପାରୁଥିବେ, ନୋଟିସ୍ ନମ୍ବର, ଲେଟର୍ ନମ୍ବର ସବୁ ଅଛି। ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ, 20/2/2026। ଓକେ, ତ ଦେଖନ୍ତୁ, applications are invited from the interested and eligible candidates between the age groups of 21 to 65 years as on date of advertisement with the requisite qualification for the appointment of guest teacher for the post of PGTs, TGTs on a part-time contractual basis in all Odisha Adarsha Vidyalaya of Nayagarh district for academic session 2026 to 27. ତ ଦେଖନ୍ତୁ, ଯେଉଁମାନେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନୟାଗଡ଼ରେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ଯେଉଁମାନେ କି PGT, TGTରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ପୁଣି ଗେଷ୍ଟ ଟିଚର୍ ଆକାରରେ, ପାର୍ଟ ଟାଇମ୍ କଣ୍ଟ୍ରାଚୁଆଲ୍ ବେସିସ୍ରେ ଗେଷ୍ଟ ଟିଚର୍ ଭାବରେ ଆପଣ ଯଦି OAVSରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପିଲା ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ଏବଂ ତାଙ୍କର ଏଜ୍ 21ରୁ 65 ଭିତରେ ଥିଲେ ଏଇ ଟିଚର୍ ଆକାରରେ ଆପଣମାନେ ଜବ୍ କରିପାରିବେ। ଓକେ, ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଯେଉଁ the application form duly filled available. ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଆପ୍ଲିକେସନ୍ ଏଇ ୱେବସାଇଟ୍ରୁ ପାଇପାରିବେ। Contain two passport size photographs and self attested photocopies of all certificate of educational Qualification, one ID proof and experience if any should be reach to the office of the ଏଇସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁରା ଦିଆହେଇଛି। ଦେଖନ୍ତୁ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ଆପଣମାନେ ଯଦି ଆପ୍ଲିକେସନ୍ ଦରକାର, ଏଇ ୱେବସାଇଟ୍ରୁ ଯିବେ, nayagarh.odisha.gov.inରେ ଯାଇକି ସମସ୍ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ କ'ଣ କ'ଣ ଆବଶ୍ୟକ। ଟୁ ପାସ୍ ଫଟୋ, ମାନେ ଦୁଇଟି ଫଟୋ ଦରକାର ଏବଂ ଯେତେ ସବୁ ଆପଣଙ୍କର ଅଲ୍ ସାର୍ଟିଫିକେଟ୍ ଅଛି, ଏଜୁକେସନାଲ୍ ସାର୍ଟିଫିକେଟ୍, ଯଦି କ୍ୱାଲିଫିକେସନ୍ ଯାହା କରିଛନ୍ତି, B.Ed, PG, +3, +2 ଯାହା କରିଛନ୍ତି, ତା'ର ଫଟୋ କପି ମାନେ ଜେରକ୍ସ ଗୁଡ଼ାକ। ତାପରେ ID proof, ଯେମିତିକି ତ ଆପଣ ଭୋଟର, ଆଧାର, ପାନ୍ ଯାହା ID ଅଛି ସେଇଟା ଦରକାର। ଏକ୍ସପିରିଏନ୍ସ if any, ମାନେ ଯେଉଁଟାର ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ଏଇ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏବଂ ସେସବୁକୁ ସେଲ୍ଫ ଆଟେଷ୍ଟେଡ଼୍ କରିବେ, ମାନେ ଗୋଟିଏ ପାଖରେ ଯେତେ ସବୁ କ୍ୱାଲିଫିକେସନ୍ ଫଟୋ ଯାହା ସବୁ ମାରିକି। ଓକେ, ମୁଁ ଦେଖେଇଦେବି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଛାଡ଼ିଦେବି, ସେଇ ଆମର ଆପ୍ଲିକେସନ୍ ଫର୍ମ ଅଛି। ଓକେ, ତ ଏସବୁ କଲା ପରେ ଏଇ ଯେଉଁ ଆଡ୍ରେସ୍ ଅଛି ଦେଖନ୍ତୁ, ନୋଡ଼ାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦରଗାଁ, ଦଶପଲ୍ଲା ଯେଉଁଟା ଅଛି ନା ନାହିଁ, ବ୍ଲକ ଦଶପଲ୍ଲା, ଡିଷ୍ଟ୍ରିକ୍ଟ ନୟାଗଡ଼ ଅଛି, ପିନ୍କୋଡ଼୍ ନମ୍ବର ଏଇଠି। ଏଇ ଯେଉଁ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ, ମାନେ ଡାକ ମାଧ୍ୟମରେ ଆପଣମାନେ କ'ଣ ପଠାଇବାକୁ ପଡ଼ିବ, ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଅଛି 10 ମାର୍ଚ୍ଚ 2026। ତାମାନେ ଆମର ମାର୍ଚ୍ଚ ମାସ 10 ତାରିଖ ପୂର୍ବରୁ ଆପଣମାନେ ପଠାଇବାକୁ ପଡ଼ିବ। ଯଦି ଆପଣମାନେ ପଠାଇବେ ନାହିଁ 10 ମାସ, ମାନେ 10 ମାର୍ଚ୍ଚ ପରେ, 10 ତାରିଖ ପରେ ଆଉ ଆପଣଙ୍କୁ ଏଲାଉ କରାଯିବ ନାହିଁ। ଓକେ, ତ ଅଛି, ଆରାମସେ କରନ୍ତୁ, ଆଉ 15 ଦିନ ପାଖାପାଖି ଅଛି। ତ ଯେଉଁ ପିଲା ଇଣ୍ଟରେଷ୍ଟେଡ଼ କରିପାରିବେ। ଓକେ, ତ ଦେଖନ୍ତୁ ଏଇଟା କେମିତି କରିବେ ନା, ଯେଉଁ ଆପ୍ଲାଏ ସବଜେକ୍ଟ ଯେଉଁଟା କରିବେ, ଯେଉଁ ସବଜେକ୍ଟ ଆପ୍ଲାଏ କରିବେ, ସେଇଟା ଇନଭଲ୍ଭ କରିକି ପଠାଇବେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଦେଖନ୍ତୁ, ଆପଣଙ୍କର 10ରେ ଅଛି, ଆପଣଙ୍କର କ'ଣ 10 ତାରିଖ, ଆପଣଙ୍କର 10/3/2026ରେ ଅଛି ଆପଣଙ୍କର ଲାଷ୍ଟ ଫର୍ମ, ଯେଉଁ ଯେତେ ସବୁ ଡକୁମେଣ୍ଟ ଆକ୍ସେପ୍ଟ କରିବେ। ତାପରେ ଦେଖନ୍ତୁ, ଡେଟ୍ 17/3/2026ରେ ଆପଣଙ୍କର ହେବ ଡେଟ୍, ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ରିପୋର୍ଟିଂ ଟାଇମ୍ ଦେଖନ୍ତୁ 9:30ରେ ହେବ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦରଗାଁ, ଦଶପଲ୍ଲା। ଓକେ, ତ ଦେଖନ୍ତୁ ଆପଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର, ଏଠି ପୁରା ଦିଆହେଇଛି। ଦେଖନ୍ତୁ, PGT English, PGT Physics, PGT Chemistry, PGT Mathematics, PGT Biology. Okay, ତାପରେ ଦେଖନ୍ତୁ PGT commerce, ତାପରେ PGT computer science ଅଛି ନା ନାହିଁ? ଏସବୁ ପାଇଁ ଦେଖନ୍ତୁ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଦେଖନ୍ତୁ, 2 ଇୟର୍ ଇଣ୍ଟିଗ୍ରେଟେଡ଼୍ PG କରୁଥିବା ଦରକାର, 2 ବର୍ଷ PG କରିଥିବା ଦରକାର, ହଁ ନା ନାହିଁ? ଏବଂ ପିଜିରେ 50% ମାର୍କ ରହିଥିବା ଦରକାର, ଯେଉଁଟାକି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, OBC ଆଉ ଯେଉଁ ST, SC, SEBC ମାନଙ୍କ ପାଇଁ 45% ପିଜିରେ ଥିଲେ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ମାଷ୍ଟର ଡିଗ୍ରୀରେ ଆପଣମାନେ 50% UR ପାଇଁ ସେମ୍ ସେମିତି ST SC ପାଇଁ 45% ଥିଲେ ଆପଣମାନେ କ'ଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, କୌଣସି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅଫ୍ ଏଜୁକେସନ୍ କେଉଁଠି ନା କେଉଁ ୟୁନିଭର୍ସିଟିରେ କରିଥିବେ, ହେଲା, +3 କରିଥିଲେ, ଏସବୁରେ ଆପଣଙ୍କର କ'ଣ ST SC ପାଇଁ 45% ଏବଂ UR candidate ପାଇଁ 50% ରହିବା ଆବଶ୍ୟକ। ଯାହା ଏତିକି ଥିଲେ ହିଁ ଆପଣମାନେ ଏଇ PGT mathematics, chemistry, bio, commerce ପାଇଁ ଆପ୍ଲାଏ କରିପାରିବେ। ଓକେ, ଆଉ ଦେଖନ୍ତୁ ଆପଣ କେଉଁଥିରେ ପଢ଼ାଇବେ, ଆପଣ ଟିଚିଂ କରିପାରିବେ, ବୋଥ୍ ଓଡ଼ିଆ ଇଂଲିଶରେ ପଢ଼ାଇ ପାରିବେ, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ଦୁଇଟି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର TGT ପାଇଁ, ଦେଖନ୍ତୁ ଏଠି TGT ପାଇଁ ପୁରା ଅଛି। ଆପଣମାନେ TGT ପାଇଁ ମଧ୍ୟ ସେମ୍ ସେମିତି ଅଛି। TGT ଯେଉଁମାନେ କରିଥିବେ, ଦେଖନ୍ତୁ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ଡିଗ୍ରୀ କୋର୍ସ କରିଥିବାର ଅଛି, NCTରେ ରେକଗ୍ନାଇଜ୍ ହେଇଥିବ, UR ପାଇଁ 50% ମାର୍କ ଥିବ ଏବଂ 45 ମାର୍କସ୍ ଆମର ST, SC, SEBC candidate ପାଇଁ। ଓକେ, ତାପରେ ବ୍ୟାଚଲର ଡିଗ୍ରୀରେ ଆପଣମାନେ ଆର୍ଟ୍ସ ସାଇନ୍ସରେ ଦେଖା ଓକେ, 50% ମାର୍କ ରଖିଥିବା ଆବଶ୍ୟକ। ST SC ପାଇଁ 45% ମାର୍କ। ଓକେ, ତାପରେ ଆପଣମାନେ ଯଦି 3 year integrated BA B.Ed କରୁଥିବେ, ସେଇ BA B.Ed ଯଦି କରୁଛନ୍ତି, 50% ମାର୍କ ଥିବ UR candidate ପାଇଁ ଏବଂ ST, SC, SEBC ପାଇଁ 45% ମାର୍କ ଥିବା ଦରକାର ଏବଂ NCTରେ ରେକଗ୍ନାଇଜ୍ ହେଇଥିବା ଆବଶ୍ୟକ। ବୋଥ୍ ଏଇଟା ମଧ୍ୟ ଆପଣମାନେ ବୋଥ୍ ଲାଙ୍ଗୁଏଜରେ ଆପଣମାନେ ପଢ଼େଇ ପାରିବେ, ଓଡ଼ିଆ କିମ୍ବା ଇଂଲିଶ। ଓକେ, ତ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖିଲେ, ଓକେ, ଆପଣମାନେ ଦେଖିବେ, ଯାହାର କ୍ୱାଲିଫିକେସନ୍ ଅଛି ସେଇ ହିସାବରେ ଆପଣମାନେ ପଠାଇ ପାରିବେ, ପକାଇ ପାରିବେ ସବୁ। ଓକେ, ତ ଆପଣଙ୍କର ଦେଖନ୍ତୁ, ମନ୍ଥଲି ଆପଣଙ୍କୁ 25,000 ମିଳିବ। ଯେଉଁମାନେ କି PGTରେ ଯଦି ପକାଇବେ, ସେମାନଙ୍କୁ ମନ୍ଥଲି 25,000 ମିଳିବ। ତାପରେ ଦେଖନ୍ତୁ, ଆପଣଙ୍କର TGT ପିଲାମାନଙ୍କ ପାଇଁ ଯେଉଁ ପକାଇବେ, ଆପଣଙ୍କର 20,000 ଲେଖାଏଁ ଆପଣଙ୍କୁ ମନ୍ଥଲି ମିଳିବ। ଓକେ, ତ ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆପ୍ଲିକେସନ୍ ଫର୍ମଟା ଆପଣ ଡାଉନଲୋଡ଼୍ କରିବେ ଭିଜିଟ୍ କରିକି। ଓକେ, ଏଇଟା ଆଡ୍ରେସ୍ ଦିଆହେଇଛି ଏଠି, ଆପଣମାନେ ଫିସ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଓକେ, ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍ରେ ଆପଣଙ୍କର ନାଁ, ଏଇଠି ଫଟୋ ଏସବୁ ଦେଇକି ସବୁ ଜେଣ୍ଡର, ଓକେ, ଆପଣଙ୍କର ଯେତେ କ୍ୱାଲିଫିକେସନ୍ ଅଛି ଏଠି ଫିଲ୍ଅପ୍ କରିଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏଠି ଫିଲ୍ଅପ୍ କରିଦେବେ। ତାପରେ ଏଇଠି ଟିକେ ଫିଲ୍ଅପ୍ କରିଦେବେ, ନାଁ, ସିଗ୍ନେଚର୍ ସବୁ, ପ୍ଲେସ୍, ଡେଟ୍, ସିଗ୍ନେଚର୍ ସବୁ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବେ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ। ଆପ୍ଲିକେସନ୍ ଫର୍ ଏଇଟାକୁ ଡାଉନଲୋଡ଼୍ କରିବେ। ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଯାହା ସବୁ ଅଛି ପଠାଇବେ। ଆଉ photo size, identity proof, ଆଧାର ସବୁ କ'ଣ ଜେରକ୍ସ ଗୁଡ଼ାକୁ ଆଟେଷ୍ଟ କରିକି ପଠାଇ ପାରିବେ। ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଯେଉଁଟାକି ନୟାଗଡ଼ ତରଫରୁ, ନୟାଗଡ଼ର ଆଦର୍ଶ ବିଦ୍ୟାଳୟରେ। ଓକେ, ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଡାଉଟ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ତାଙ୍କେ ମଧ୍ୟ ଜାଣିପାରିବେ ଯେ ଆମର ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏକ ଜବ୍ ବାହାରିଛି ବୋଲି। ଓକେ, ଯେଉଁ ପିଲା ଇଣ୍ଟରେଷ୍ଟେଡ଼ ସେମାନେ କରିପାରିବେ। ଏବଂ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନକିନାହାନ୍ତି, ତାହେଲେ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଆମର ପ୍ରତ୍ୟେକ ଯେତେ ସବୁ ଜବ୍ ଅପଡ଼େଟ୍ ଡେଲି ଆପଣମାନେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।